Welcome back to RBS Odisha. This is our weekly current affairs series, ଯୋଉଥିରେ ଆମେ ଗୋଟେ ୱିକ୍ରେ ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥାଏ, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ। ସୋ ଏ ଭିଡ଼ିଓରେ ଆମେ 10th of ଅଗଷ୍ଟରୁ 17th of ଅଗଷ୍ଟ ଭିତରେ ଯାହା ବି ନ୍ୟୁଜ୍ ଥିଲା, ତାକୁ ଆମେ କଭର କରିବା ଆଣ୍ଡ ଯେଉଁ ନ୍ୟୁଜ୍ ଗୁଡ଼ାକ ଆମ ପର୍ଟିକୁଲାର ଅପକମିଂ ଏକ୍ଜାମିନେସନରେ ଆମକୁ ହେଲ୍ପ କରିବ, ଚାହେ ସେଇଟା ଆପଣଙ୍କ OPSC OS examination ହେଇଯାଉ କିମ୍ବା OSSC CGL ହେଇଗଲା, ହାଇକୋର୍ଟ ASO ହେଇଗଲା, ତ ସବୁଥିରେ ଆମକୁ ଏଇଟା ହେଲ୍ପ କରିବ। ସୋ ପ୍ରିଭିୟସଲି ଯଦି ଯେତକ ବି ଭିଡ଼ିଓ ଅଛି, ସେଇଟା ଯଦି ଦେଖିନାହାନ୍ତି, ଦେନ୍ ଫାର୍ଷ୍ଟ ସେଇଟାକୁ ଦେଖିଦେବେ, କାହିଁକିନା OPSC OSର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ସେଇଟା ଆପଣଙ୍କର ଅକ୍ଟୋବର ମନ୍ଥରେ ହେବାର ଅଛି, ରାଇଟ୍? ତ ଅଳ୍ପ ଦିନ ରହିଲା, ତ ତା ଭିତରେ ତାକୁ ଦେଖନ୍ତୁ, ରିଭିଜନ କରିକି ତାକୁ କମ୍ପ୍ଲିଟ୍ କରନ୍ତୁ। ଆଣ୍ଡ ଆଲଙ୍ଗ ୱିଥ୍ that, ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଆପଣଙ୍କୁ PDF ସେଥିରେ ମିଳିଯିବ, ଯେଉଁଥିରେ ତମେମାନେ କ'ଣ କରିପାରିବ, ରିଭିଜନ କରିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha. So first question is, with reference to Mpox, consider the following statement. Mpox ହେଲା କ'ଣ? ଗୋଟେ monkey pox, right? Mpox ବା monkey pox। ତ ଏଇଟା ଗୋଟେ ଆମର କ'ଣ ଭାଇରାଲ ଡିଜିଜ୍। କାହା ଦ୍ୱାରା ଏଇଟା ବ୍ୟାପିଥାଏ? ଭାଇରସ ଦ୍ୱାରା ବ୍ୟାପିଥାଏ। ଏଇଟା ମନେ ରଖିବେ। କ୍ୱେଶ୍ଚିନ୍ ପଚାରିପାରେ, ଏଇଟା ଗୋଟେ ଭାଇରାଲ ଡିଜିଜ୍ କିମ୍ବା ଆମର ଗୋଟେ ବ୍ୟାକ୍ଟେରିଆ ବର୍ନ ଡିଜିଜ୍। ତ ଏଇଟା ଗୋଟେ ଭାଇରସ ଦ୍ୱାରା ବର୍ନ ହେଇଥାଏ ଏ ଡିଜିଜ୍ଟା। ସୋ ଏଠି ଲେଖା ହେଇଛି ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ? It was first discovered in humans in Nigeria. This is again wrong. କାହିଁକି ନା ଆମେ ଯଦି ଦେଖିବା, ଫାର୍ଷ୍ଟ ମଙ୍କି ପକ୍ସ କେବେ ଦେଖା ଦେଇଥିଲା, that is around 1952, ଠିକ ଅଛି? 1952ରେ ଫାର୍ଷ୍ଟ ଆକୁ ଦେଖା ଦେଇଥିଲା ଏଇଟା, ବଟ୍ ଆକୁ ରେକଗ୍ନିଜେସନ କେବେ ମିଳିଥିଲା? 1970ରେ ମିଳିଥିଲା। ଆଣ୍ଡ କୋଉଠି ଏଇଟା ଫାର୍ଷ୍ଟ ଦେଖିବାକୁ ମିଳିଥିଲା? That is Congo, ଠିକ ଅଛି? ଯାହାକୁ ଆମେ କ'ଣ କହୁଛେ? DRC ବୋଲି କହୁଛେ, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ। ତ ସେଠି ଦେଖିବାକୁ ମିଳିଥିଲା, ଗୋଟେ ଆଫ୍ରିକାନ କଣ୍ଟ୍ରି। ତ ସେଥିପାଇଁ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର କ'ଣ ହେଇଗଲା? ରଙ୍ଗ ହେଇଗଲା। ଏଇଟା ଆମର ନାଇଜେରିଆରେ ଫାର୍ଷ୍ଟ ଦେଖିବାକୁ ମିଳିନଥିଲା, କଙ୍ଗୋରେ ଦେଖିବାକୁ ମିଳିଥିଲା। It is not transmitted from animals to human. So again here it is also wrong. କାହିଁକି ରଙ୍ଗ? କାହିଁକି ନା ଏଇଟା ଗୋଟେ ଜୁନୋଟିକ୍ ଡିଜିଜ୍। ଜୁନୋଟିକ୍ ଡିଜିଜ୍ ମାନେ ହେଲା କ'ଣ? ଯୋଉଟାକି ଗୋଟେ ଆମ ଆନିମଲରୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହେଇପାରିବ। ତ ଏମ୍ପକ୍ସ ଯୋଉଟା ଅଛି, ସେଟାକୁ ଏବେ WHO ଘୋଷଣା କରିଛି ଗୋଟେ ଏଣ୍ଡେମିକ୍ ହିସାବରେ। ତ ସେଇଟା କାହିଁକି ନା ଜୁନୋଟିକ୍ ଡିଜିଜ୍ ଯେହେତୁ ସେ ଆନିମଲରୁ ହ୍ୟୁମାନକୁ କ'ଣ କରୁଛି? ଟ୍ରାନ୍ସମିଟ୍ ବି କରୁଛି। ତ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ବି ରଙ୍ଗ ହେଇଗଲା। The vaccine developed from small pox, ଯୋଉଟା ସ୍ମଲ୍ ପକ୍ସ ପାଇଁ ଯୋଉ ଭ୍ୟାକ୍ସିନ୍ ଥିଲା, ସେଟାର ଇଫେକ୍ଟିଭନେସ୍ କେତେ ଅଛି? 80% ଇଫେକ୍ଟିଭନେସ୍ ଦେଖାଉଛି। କାହା ପ୍ରତି ନା ମଙ୍କି ପକ୍ସ ପ୍ରତି। That is correct. ଆମର ଯୋଉ ସ୍ମଲ୍ ପକ୍ସ ପାଇଁ ଯୋଉ ଭ୍ୟାକ୍ସିନ୍ ଥିଲା, ତାକୁ ବି ଯଦି ଆମେ ଇଞ୍ଜେକ୍ଟ କରୁଛେ, ତାହେଲେ ଏମ୍ପକ୍ସ ପାଇଁ ଭ୍ୟାକ୍ସିନ୍ ହିସାବରେ କାମ କରୁଛି। ଇଫେକ୍ଟିଭନେସ୍ ତାର କେତେ ଅଛି? 80%। ଏଇଟା କରେକ୍ଟ ଅଛି। ଦ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ଆମର କୋଉଠି ଅଛି? ଜେନିଭାରେ ଅଛି, ସୁଇଜରଲ୍ୟାଣ୍ଡ, ଠିକ ଅଛି, is classified mpox as a global public health emergency. That is correct. WHO recently କ'ଣ କରିଥିଲା ନା ଏଣ୍ଡେମିକ୍ ହିସାବରେ ଆକୁ ଘୋଷଣା କରିଛି। ତ ସେଥିପାଇଁ ଫୋର୍ଥ ନମ୍ବର ଷ୍ଟେଟମେଣ୍ଟ ଆମର କ'ଣ ହେଇଗଲା? ରାଇଟ୍ ହେଇଗଲା। ତ ଏଠି ପଚାରିଛି, how many of the statements given above are correct? ତ ଏଠି ଆମର କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? ଦିଟା ଷ୍ଟେଟମେଣ୍ଟ। ଆଣ୍ଡ ଏଇଭଳିଆ କ୍ୱେଶ୍ଚିନ୍ ପର୍ଟିକୁଲାରଲି ଆମକୁ OPSC OS ଏକ୍ଜାମିନେସନରେ ଦେଖିବାକୁ ମିଳିବ। OPSC କୁ ଛାଡ଼ିଦେଲେ ଆମର UPSC ରେ ବି ଏଭଳିଆ କ୍ୱେଶ୍ଚିନ୍ ପଚାରେ। ବଟ୍ ଓଭରାଲି ଯଦି ଯେକୌଣସି ଏକ୍ଜାମିନେସନ ଦଉଛନ୍ତି, ଯୋଉଥିରେ ଆମକୁ କରେଣ୍ଟ ଆଫେୟାର୍ସ ପଚାରୁଛି, ସେଥିପାଇଁ ଆମକୁ ଏଇଟା ହେଲ୍ପ କରିବ। ବଟ୍ କ୍ୱେଶ୍ଚିନ୍ ଫର୍ମାଟ୍ ଆମେ OPSC ହିସାବରେ ହିଁ ବନେଇଛେ, ରାଇଟ୍? ଦ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି second number, with reference to small satellite launch vehicle, ଯାହାକୁ ଆମେ SSLV ବୋଲି କହିଥାଏ। ଆମର ଗୋଟେ ଅଛି PSLV, ଠିକ ଅଛି, ଆଉ ଗୋଟେ ଅଛି SSLV। ତ ଆ ବିଷୟରେ ଫାର୍ଷ୍ଟ ପଚାରିଛି statement one, it is a three stage launch vehicle configured with three solid propulsion stages. This is correct. Then they can, ଯଦି ଆମର ଏଠି ଦେଖନ୍ତୁ, ଗୋଟେ ଏଲିମିନେସନ ମେଥଡରେ ଆମେ ବି ସଲ୍ଭ କରିପାରିବା। ୱାନ୍ କରେକ୍ଟ ଅଛି, ତାମାନେ ଏଇଟା କେବେ ବି ହବନି, ଏଇଟା ବି କେବେ ହବନି, ବୁଝିଲା? କାହିଁକି ନା ଯଦି ୱାନ୍ କରେକ୍ଟ ଅଛି, ଏଠି ପଚାରିଛି ନା which of the following are correct, ତ ଏଠି ତ ୱାନ୍ ଅପସନରେ ନାହିଁ, ଏଠି ବି ୱାନ୍ ଅପସନରେ ନାହିଁ। ତ ବି ଆଣ୍ଡ ଡି ଆମର କ'ଣ ହେଇଗଲା? ଏଲିମିନେଟ୍ ହେଇଗଲା। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ ଆମେ ପଢିବା, they can carry satellite weighing up to 1500 kg. This is wrong. That can be 500 kg. ତ ଷ୍ଟେଟମେଣ୍ଟ ଟୁ ପଢିକି ଆମେ ଜାଣିଲେ ଷ୍ଟେଟମେଣ୍ଟ ଟୁଟା ରଙ୍ଗ ଅଛି, ତାମାନେ ଏଇଟା ବି ହବନି। ଆନ୍ସର ମିଳିଗଲା କ'ଣ ଆମର? ଥ୍ରୀ ମିଳିଗଲା answer. Without reading the third and fourth statement, we can get the answer. ଏଇଟାକୁ ଆମର ଏଲିମିନେସନ ମେଥଡ ବୋଲି କୁହାଯାଏ। ତ ଥାର୍ଡ ନମ୍ବର ଷ୍ଟେଟମେଣ୍ଟ ଦେଖିବା। The aim behind SSLV is to produce low cost launch vehicle with short term turnaround times. That is correct. Low cost ରେ ଆମେ କେମିତି ସର୍ଟ ଟର୍ନ ଆରାଉଣ୍ଡ କରିପାରିବା, ଏଇଟା ଆମର କ'ଣ ଅଛି ନା ଏମ୍ ଅଛି। This is known as the workhorse of ISRO.
Again it is wrong. କାହିଁକି ନା ଆମର SSLB କୁ କୁହାଯାଏନି ୱାର୍କ ହର୍ସ ବୋଲି, ଏଇଟାକୁ PSLV କୁ କୁହାଯାଏ। ଠିକ ଅଛି, ଯଦି PSLV ଲେଖା ହେଇଥାନ୍ତା ତାହେଲେ ଏ ଷ୍ଟେଟମେଣ୍ଟଟା ଆମର କ'ଣ ହେଇଥାନ୍ତା? କରେକ୍ଟ ହେଇଥାନ୍ତା। ତ ରାଇଟ୍ ଆନ୍ସର କ'ଣ ହେଇଗଲା ଆମର? ସି ହେଇଗଲା କ'ଣ right answer. Then third number question, with reference to the National Consumer Dispute Redressal Commission ବା NCDRC, ଆ ବିଷୟରେ କ୍ୱେଶ୍ଚିନ୍ କ'ଣ ପଚାରିଛି? It is a quasi judicial commission in India. That is correct. Quasi judicial body ଗୋଟେ ଏଇଟା ଆମର। ଦେନ୍ ଏଇଟାକୁ ଏମିତିରେ ବି ଗୋଟେ ସର୍ଟ ଆନ୍ସରରେ ପଚାରି ପାରିବ, ଯଦି ଏମିତି ଷ୍ଟେଟମେଣ୍ଟ ୱାଇଜ୍ ନ ପଚାରିଛି ତାହେଲେ ଏମିତି କ୍ୱେଶ୍ଚିନ୍ ଦେଇଥିବ କି NCDRC ଗୋଟେ ଆମର କ୍ୱାସି ଜୁଡ଼ିସିଆଲ ବଡି କି ଆମର କନଷ୍ଟିଟ୍ୟୁସନାଲ ବଡି କିମ୍ବା ଜୁଡ଼ିସିଆଲ ବଡି, ଏଭଳିଆ ଏମିତି ପଚାରିଥିବ। ମନେ ରଖିବେ, ଏଇଟା ଗୋଟେ quasi judicial commission in India. It was set up in 1988 under the Consumer Protection Act of 1986. Again it is correct. And ଏଇଟା factual data, ଏଟାକୁ ମନେ ରଖିବେ, ଏଇଟା କେବେ ସେଟଅପ୍ କରାଯାଇଥିଲା, ପଲିଟିରେ କ୍ୱେଶ୍ଚିନ୍ ପଚାରିପାରେ। The commission is headed only by, ଦେଖନ୍ତୁ ଯୋଉଠି ଓନ୍ଲି ପଳେଇ ଆସିଲା, ଏଗେନ୍ ଆମେ କେତେ କ୍ୱେଶ୍ଚିନ୍ କରିସାରିଲାଣି, ଠିକ ଅଛି, 1000 MCQ କଲେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କଲେ, ୱିକଲି କରେଣ୍ଟ ଆଫେୟାର୍ସ ବି କରିଛେ। ସୋ ଏଇ ଚ୍ୟାନେଲରେ ସବୁ ଯାକ ଜିନିଷ ମିଳିବ। କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା ସେ ଟ୍ରିକ୍ସ ବି ମୁଁ ଆପଣଙ୍କୁ କହିଛି। ତ ଯେତେବେଳେ ଓନ୍ଲି ଆସିବ କ୍ୱେଶ୍ଚିନ୍ରେ ତ ସେଇଟା ଭୁଲ ହେଇଯିବ, ମାନେ ଆପ୍ରୋକ୍ସିମେଟଲି ସବୁ ଯାକ କ୍ୱେଶ୍ଚିନ୍ କ'ଣ ହେଇଯାଏ? ଭୁଲ ହେଇଯାଏ। ତ the commission is headed by sitting or retired judge of the Honourable Supreme Court of India, ନହେଲେ ଆମର କିଏ ହେଇପାରିବେ? ହାଇକୋର୍ଟର ଜଜ୍ ବି ହେଇପାରିବେ। ଠିକ ଅଛି, ତ ଏଠି ଓନ୍ଲି ଯେହେତୁ ଲେଖିଦେଇଛି, ଏଇଟା ଆମର କ'ଣ ହେଇଗଲା? ଭୁଲ ହେଇଗଲା। 1 and 2 are correct. D ହେଇଗଲା କ'ଣ right answer. D is the right answer here. Fourth number question, the central government has recently advised the states and the union territory to use plastic waste in the construction of road in cities. ଠିକ ଅଛି, ତ ଜେନେରାଲି କ'ଣ କରାହେଇଛି, ଆମର ଯୋଉ ୱେଷ୍ଟ ଅଛି, ପ୍ଲାଷ୍ଟିକ ୱେଷ୍ଟ ଅଛି, ତାକୁ ଆମେ କେମିତି ରିସାଇକେଲ କରିପାରିବା, ତାର କେମିତି ୟୁସେଜ କରିପାରିବା, ସେଥିପାଇଁ ଏ ଜିନିଷଟା ଆଡଭାଇସ୍ କରାଯାଇଛି କାହାକୁ ନା UT ଯୋଉଗୁଡ଼ାକ ଅଛନ୍ତି ଆମର କିମ୍ବା ଆମର ଷ୍ଟେଟକୁ ସେଣ୍ଟର କ'ଣ କରିଛି? ଆଡଭାଇସ୍ କରିଛି। ତ ତାର ଆଡଭାଣ୍ଟେଜେସ୍ ହେଲା କ'ଣ? ଆଣ୍ଡ ଏ କ୍ୱେଶ୍ଚିନ୍ଟା ଆମର ମେନ୍ସରେ ବି ପଚାରି ପାରିବ, ଠିକ ଅଛି, it is not only for the prelims, ମେନ୍ସରେ ବି ପଚାରି ପାରିବ। ତ ଫାର୍ଷ୍ଟ ଜିନିଷ ତ ହେଲା କ'ଣ? High resistance to deformation. That means ଏଇଟା କ'ଣ ହେଇପାରିବନି? ଡ୍ୟାମେଜ ବା ଡିଫର୍ମ ଶୀଘ୍ର ହବନି, ଆର ରେଜିଷ୍ଟାନ୍ସ ଅଧିକା ରହିବ କମ୍ପାରେଟିଭ ଟୁ ଅଦର ରୋଡ ବା other material. That is correct. Then low resistance to water induced damage, again it is wrong. କାହିଁକି ରଙ୍ଗ ନା ଏଥିରେ ବି ଆମର କ'ଣ ଦେଖିବାକୁ ମିଳିବ? High resistance to water induced damage. ଯେଉଁ ପାଣି ବା ବର୍ଷା ହେଲେ ଆମର କ'ଣ ହେଉଛି ଦେଖୁଛେ ଆମେ, ରୋଡ ଗୁଡ଼ାକ ଖରାପ ହେଇଯାଉଛି। ତ ଏଥିରେ ଯଦି ଆମେ ପ୍ଲାଷ୍ଟିକ ୱେଷ୍ଟରୁ ବନେଇବା ତାହେଲେ ତାଙ୍କର ରେଜିଷ୍ଟାନ୍ସ ଅଧିକା ରହିବ କାହା ପ୍ରତି ନା ୱାଟର ଇଣ୍ଡ୍ୟୁସ୍ ଡ୍ୟାମେଜ ପ୍ରତି ରହିବ। Then third number, improve the stability and the strength obviously, and fatigue life କୁ ବି ଏଇଟା କ'ଣ କରିବ? ଇନକ୍ରିଜ କରିବ ବା ଇମ୍ପ୍ରୁଭ କରିବ। ତ ଆମର ଓନ୍ଲି ରଙ୍ଗ କୋଉଟା ଅଛି? ସେକେଣ୍ଡଟା ରଙ୍ଗ ଅଛି, 134, 134 C ରେ ଅଛି। C is the right answer here. Then fifth number question, the port of Odisha, ଠିକ ଅଛି, ବା ଆମେ ଏହାକୁ ODC ବି ଲେଖା ହେଇଥାଏ ଏମିତି, was in news due to the attack on its port infrastructure. It was a large part of what? Again ଏ କ୍ୱେଶ୍ଚିନ୍ଟାକୁ ଆମେ ବହୁତ ଥର ପ୍ରାକ୍ଟିସ କରିଛେ। ତ ଏଇଟା ଆମର କୋଉଠି ଅଛି? ୟୁକ୍ରେନରେ ପ୍ରେଜେନ୍ସ ଅଛି। ଆଣ୍ଡ ଆ ଉପରେ ରିସେଣ୍ଟଲି କିଏ ନା ରଷିଆ ଆକ୍ରମଣ କରିଥିଲା, ଠିକ ଅଛି। ରଷିଆ ଆକ୍ରମଣ ଦ୍ୱାରା ଯୋଉ ଓଡିସି ପୋର୍ଟ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ କାହାର ନା ୟୁକ୍ରେନର, ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ସାରା ଡ୍ୟାମେଜ ହେଇଛି। ପ୍ଲେସେସ୍ ଇନ୍ ନ୍ୟୁଜ୍ କରିକି ଆମର କ'ଣ କରେ ନା UPSC ରେ କ୍ୱେଶ୍ଚିନ୍ ପଚରାଯାଏ, OPSC ରେ କ୍ୱେଶ୍ଚିନ୍ ପଚରାଯାଏ। Not only in prelims, ଆପଣଙ୍କୁ ଇଣ୍ଟରଭ୍ୟୁରେ ବି କ୍ୱେଶ୍ଚିନ୍ ପଚାରିବେ, ଠିକ ଅଛି। ଇଣ୍ଟରଭ୍ୟୁରେ ବି ଏଭଳିଆ କ୍ୱେଶ୍ଚିନ୍ ପଚରାଯିବ କି ଯୋଉ ଓଡିସି ପୋର୍ଟ ଅଛି ସେ କୋଉଠି ଅଛି, ତାର ଲୋକେସନରେ ଇର୍ଦ ଗିର୍ଦରେ କୋଉ ଜିନିଷ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ, ଏଭଳିଆ ସବୁ ଜିନିଷ ମନେ ରଖିବେ। Then six number question, with reference to the Captagon, consider the following statement. It is a synthetic drug which was originally manufactured in Germany to treat the attention deficit disorder. That is correct. ଯୋଉ କ୍ୟାପ୍ଟାଗନ୍ ଅଛି, କ୍ୟାପ୍ଟାଗନ୍ଟା କ'ଣ ଗୋଟେ ଆମର ଆଟେନସନ ଡିସଅର୍ଡର ଯେତେବେଳେ ହୁଏ ନା, ତ ଆଟେନସନ ଡେଫିସିଟ୍ ଡିସଅର୍ଡର, ତ ସେଥିପାଇଁ ଦିଆଯାଉଥିଲା। ବଟ୍ ଏଇଟା ମ୍ୟାନୁଫ୍ୟାକ୍ଚରିଂ ଫାର୍ଷ୍ଟ କରାଯାଇଥିଲା କୋଉଠି? ଜର୍ମାନୀରେ, after the World War II, ଠିକ ଅଛି। ୱାର୍ଲଡ ୱାର ଟୁ ପରେ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ କରାଯାଇଥିଲା। ଏଗେନ୍ ତାର କ'ଣ ହେଇଥିଲା, ତା ଯୋଉ ମ୍ୟାନୁଫ୍ୟାକ୍ଚରିଂ ଅଛି, ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ବୋଥକୁ କ'ଣ କରାଯାଇଥିଲା? ବ୍ୟାନ୍ କରାଯାଇଥିଲା। In the last decade, Syria has become the largest producer and exporter of the Captagon. This is correct. And it affects the nervous system. ଏଇଟା ବି ଠିକ ଅଛି। ଏଇଟା ଆମର ନର୍ଭସ୍ ସିଷ୍ଟମକୁ କ'ଣ କରେ ନା ଆଫେକ୍ଟ ପକେଇଥାଏ। ତ କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? All three are correct here. C is the right answer, right? Then Which of the following statement is not correct about the Tungabhadra river? Tungabhadra river ବିଷୟରେ କ୍ୱେଶ୍ଚିନ୍ ପଚାରିଛି କି କୋଉଟା କରେକ୍ଟ ନୁହଁ। ଆମର ଯୋଉ ଇଣ୍ଡିଆନ ଜୋଗ୍ରାଫି ଅଛି, ଇଣ୍ଡିଆନ ଜୋଗ୍ରାଫିରେ ଇଣ୍ଡିଆନ ରିଭର ସିଷ୍ଟମ ହେଇଗଲା, ହିମାଳୟ ଯୋଉ ଅଛି ଆମର, ତ ସେ ଉପରୁ କ୍ୱେଶ୍ଚିନ୍ ବହୁତ ପଚାରେ ଆମର ମାଉଣ୍ଟେନ ରେଞ୍ଜେସ୍ ଉପରେ। ତ ରିସେଣ୍ଟଲି ଆମର ଫ୍ଲଡିଂ କଣ୍ଡିସନ ଦେଖିବାକୁ ମିଳିଥିଲା କୋଉଠି? କର୍ଣ୍ଣାଟକରେ, ଠିକ ଅଛି। ତ ସେଥିପାଇଁ ଏ କ୍ୱେଶ୍ଚିନ୍ଟା ପଚାରିଛି। The river is formed by the two streams joining near the Shimoga. This is correct. The river flows into the Godavari at Sangameswaram in Andhra Pradesh. This is wrong. ଏଟା ଗୋଦାବରୀ ରିଭର ନୁହଁ, ଏଟା କୋଉଠି ହବ ନା କୃଷ୍ଣା ରିଭର, କୃଷ୍ଣା ରିଭରରେ ହବ। ତ ଏଇଟା ରଙ୍ଗ ଅଛି। କ୍ୱେଶ୍ଚିନ୍ ପଚାରିଛି କୋଉଟା କରେକ୍ଟ ନାହିଁ ବୋଲି, ତ ବି ହେଇଯିବ କ'ଣ ଆମର ରାଇଟ୍ ଆନ୍ସର। ଦେନ୍ ଆନ୍ସରଟା ହେଲା କ'ଣ ବି, କାହିଁକି ନା ଏଠି not correct ପଚାରିଛି and B is not correct here. The river forms a part of boundary between the Karnataka and Andhra Pradesh. This is again correct. The river, while flowing through its course, covers the maximum distance in Karnataka. ତ ଏଇ ଯୋଉ ତୁଙ୍ଗଭଦ୍ରା ରିଭର ଅଛି, ତୁଙ୍ଗଭଦ୍ରା ରିଭରର ସବୁଠାରୁ ଅଧିକା ଡିଷ୍ଟାନ୍ସ କୋଉଠି ଫ୍ଲୋ କରୁଛି ସେ ନା କର୍ଣ୍ଣାଟକରେ ଫ୍ଲୋ କରୁଛି ଆଣ୍ଡ ଅଳ୍ପ ଡିଷ୍ଟାନ୍ସ ଫ୍ଲୋ କରୁଛି ଆନ୍ଧ୍ରପ୍ରଦେଶରେ। 8 number question, KDSS portal ବିଷୟରେ କ୍ୱେଶ୍ଚିନ୍ ପଚାରିଛି, that is Krishi Decision Support System. ଏଇଟା ହେଲା କ'ଣ କି ଆମେ ଟେକ୍ନୋଲୋଜିକୁ କେମିତି ବେଷ୍ଟ ୟୁଜ୍ କରିପାରିବା, ଠିକ ଅଛି। ଟେକ୍ନୋଲୋଜି ଆମର ସବୁ ଜାଗାରେ ୟୁଜ୍ କରାଯାଉଛି, ତ ଆମେ ତାକୁ କେମିତି ଆଗ୍ରିକଲଚରାଲ ଫିଲ୍ଡରେ ୟୁଜ୍ କରିପାରିବା ଆଣ୍ଡ ସେଥିରୁ ଆମର ଯେଉଁ ଫାର୍ମର୍ସ ଅଛନ୍ତି ସେ ଫାର୍ମର୍ସ ମାନେ କେମିତି ବେନିଫିସିଆଲ ହେଇପାରିବେ। ତ ଏଥିରେ ପଚାରିଛି it is a satellite based geospatial spatial platform that will provide farmers with information on what? That is weather, ଠିକ ଅଛି। Availability of seeds ନାଇଁ, availability of seeds ଉପରେ ଏ ଯୋଉ KDSS portal ସେଇଟା କିଛି ଦେଖେଇବନି। ଆମର ସିଡ୍ ସାପ୍ଲିଂ କରିକି ଗୋଟେ ୱେବସାଇଟ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଆମର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟାଲ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ପୋର୍ଟାଲ ଅଛି, ବଟ୍ କୃଷି ଡିସିସନ ସପୋର୍ଟ ସିଷ୍ଟମରେ ଆମର ସାପ୍ଲିଂ କିମ୍ବା ସିଡିଙ୍ଗସ୍ ବିଷୟରେ କୌଣସି ଜିନିଷ ଲେଖା ହେଇନି। Health of the soil, ground water କେତେ ଲେବୁଲ ଅଛି ଆଣ୍ଡ ରିଜର୍ଭୟର ଷ୍ଟୋରେଜ କ'ଣ ଅଛି, ଏସବୁ ଜିନିଷ ଆମେ ସାଟେଲାଇଟରୁ ଦେଖିକି ଆମେ ୱେଦର ଫୋରକାଷ୍ଟ କରିପାରିବା, ସୋ that ଏଇଟା ଗୋଟେ ଡିସିସନ ମେକିଂରେ ଆମର କାହାକୁ ନା ଫାର୍ମରକୁ ସାହାଯ୍ୟ କରିବ। ତ ସେକେଣ୍ଡଟା ରଙ୍ଗ ହବ, ତ ସେକେଣ୍ଡ ଏଥିରେ ଅଛି, ସେକେଣ୍ଡ ଏଇଟା ହବନି, ଏଇଟା ହବନି, ଏଇଟା ହିଁ କରେକ୍ଟ ଆନ୍ସର ହବ। 1, 3, 4, 5 only, B is the right answer here. The 9 number question, when microplastics remains in the body for the long term, it leads to what? Microplastic ଆମର ଗୋଟେ ରିସେଣ୍ଟଲି ଗୋଟେ ସର୍ଭେ ହେଇଥିଲା, ଠିକ ଅଛି। ସେ ଏକ୍ସାମିନେସନରେ ଆମେ ଏମିତି ପାଇଛେ କି ଆମର ଯେତକ ବି ହ୍ୱାଇଟିସ୍ ସବଷ୍ଟାନ୍ସ ଅଛି, ସପୋଜ ସଲ୍ଟ ଆଣ୍ଡ ସୁଗାର, ତ ଏ ସଲ୍ଟ ଆଣ୍ଡ ସୁଗାରରେ ବି ଆମର କ'ଣ ଅଛି ନା ମାଇକ୍ରୋପ୍ଲାଷ୍ଟିକ ପ୍ରେଜେନ୍ସ ଅଛି ବୋଲି ସେମାନେ ଦାବା କରିଛନ୍ତି। ତ ଯଦି ମାଇକ୍ରୋପ୍ଲାଷ୍ଟିକ ପ୍ରେଜେଣ୍ଟ ରହିବ ତାହେଲେ କ'ଣ ହେଇପାରିବ? Not only salt and sugar, ତମର ଯେତକ ବି କସ୍ମେଟିକ୍ ପ୍ରଡକ୍ଟସ୍ ୟୁଜ୍ କରୁଛ ସେଥିରେ ଆମର ମାଇକ୍ରୋପ୍ଲାଷ୍ଟିକ ପ୍ରେଜେଣ୍ଟ ରହୁଛି। ତ ଏଇଟା କ'ଣ ହବ? Inflammation in the body tissue, this is correct. ଯଦି ଆମ ବଡି ଭିତରେ ରହିଲା, ଟିସ୍ୟୁ ଭିତରେ ରହିଲା, ତାହେଲେ ତାକୁ ଇନଫ୍ଲାମେସନ କରିଦେବ, ତାକୁ ଫୁଲେଇ ଦିଏ, ଦରଜ ହୁଏ ସେଥିରେ, କରେକ୍ଟ ଅଛି। ୱିକେନିଂ କରିଦେବ କ'ଣ ନା ଇମ୍ୟୁନ୍ ସିଷ୍ଟମକୁ ୱିକେନ୍ କରିଦେବ, ତ ଆମର ଇନକ୍ରିଜ କରିଦେବ risk of chronic disorder, this is also correct. ଆମର ଯୋଉ କ୍ରୋନିକ୍ ଡିସଅର୍ଡର କହିପାରିଲେ ଆମର ଯେତିକ ବି ମାଇକ୍ରୋପ୍ଲାଷ୍ଟିକ ଅଛି that will lead to skin cancer, ଆମର କ୍ୟାନ୍ସରକୁ ଲିଡ୍ କରିପାରିବ ଯଦି କସ୍ମେଟିକ୍ ଆମେ ଅଧିକା ୟୁଜ୍ କରୁଛେ କିମ୍ବା ଆମେ ଯଦି କନଜ୍ୟୁମ୍ କରୁଛେ, ତାହେଲେ ଆମର ବହୁତ ସାରା ପ୍ରକାରର କ୍ୟାନ୍ସର କିମ୍ବା ଆମର ବହୁତ ସାରା କ୍ରୋନିକ୍ ଡିଜିଜ୍ ବି ଦେଖିବାକୁ ମିଳିବ। ଥାର୍ଡଟା ବି କରେକ୍ଟ ଅଛି। ଦେନ୍ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଷ୍ଟ୍ରେସ୍, ଏଇଟା ବି ଠିକ୍ ଅଛି। ଆମକୁ କିଛି ଡିଫରେନ୍ସିଏଟ୍ ଦେଖିବାକୁ ମିଳିବ ଆମ ବଡି ଭିତରେ, ଆମ ବାଉଲ ମୁଭମେଣ୍ଟରେ କିଛି ଡିଫରେନ୍ସିଏଟ୍ ଦେଖିବାକୁ ମିଳିବ। ତ ସବୁ ଯାକ ଏଠି କରେକ୍ଟ ଅଛି। That means 1, 2, 3, 4 are correct here. Again ଏଇଟାକୁ ବି ମେନ୍ସ ପ୍ରସ୍ପେକ୍ଟିଭ ଭ୍ୟୁରେ ଆମେ ପଢ଼ିପାରିବା। ମେନ୍ସରେ ବି ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ ମାଇକ୍ରୋପ୍ଲାଷ୍ଟିକର ୟୁସେଜ ଉପରେ କ୍ୱେଶ୍ଚିନ୍ ପଚାରିପାରିବ, ତାର କ'ଣ ଡିସଆଡଭାଣ୍ଟେଜ ଅଛି ତା ଉପରେ କ୍ୱେଶ୍ଚିନ୍ ପଚାରିପାରିବ, ବୁଝିଗଲା। Then 10 number question, consider the following statement. Taxes on lands and building, ଏଇଟା ପଚାରିଛି କୋଉ କୋଉ ଜିନିଷ ଗୁଡ଼ାକ ଆମର କ'ଣ ସେଣ୍ଟ୍ରାଲ ଲିଷ୍ଟ ଆଣ୍ଡ ୟୁନିୟନ ଲିଷ୍ଟରେ ଅଛି। This is super important question. କାହିଁକି ନା ଯଦି UPSC ହେଇଗଲା କିମ୍ବା OPSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉଠେଇକି ଦେଖିବେ, ତାହେଲେ ଯୋଉ ଡିଫରେଣ୍ଟ ଲିଷ୍ଟ ଅଛି ଆମର central list and state list, ତା ଉପରୁ କ୍ୱେଶ୍ଚିନ୍ ବାରମ୍ବାର ପଚାରିଛି। ତ taxation land and building, then taxation mineral rights subject to any limitation imposed by the parliament by law relating to mineral development. That means ଆମର ଯୋଉ ମିନେରାଲ୍ସ ଅଛି, that means mines ଉପରେ ଏ ଯୋଉ କ'ଣ ଟ୍ୟାକ୍ସ ଅଛି। Taxes income other than agricultural income, taxes On sale and purchase of the newspaper. ତ ଏଇ ଯୋଉ ସେକେଣ୍ଡ ଦିଟା ଅଛି ନା, ଏଇଟା ଏ କ୍ୱେଶ୍ଚିନ୍ ପଚାରିଛି ଆମର କ'ଣ, how many of the taxes are part of state list? ଆମର ତିନିଟା ଲିଷ୍ଟ ଅଛି, ଯୋଉଟାକି ଆମେ ଅଷ୍ଟ୍ରେଲିଆ ଠାରୁ କ'ଣ ଆଣିଥିଲେ, concurrent list, state list and union list, ଯୋଉଟାକି ସେଭେନ୍ଥ ସ୍କେଡ୍ୟୁଲରେ ଆମର ପ୍ରେଜେନ୍ସ ଅଛି। ଠିକ୍ ଅଛି। ତ ତା ଭିତରୁ ଆମେ ଯଦି ଦେଖିବା, taxes on income other than agricultural income and taxes on sales or purchase of newspaper, ଏଇଟା ଆମର କୋଉଠି ଆସିବ? ଏଇ ଯୋଉ ପର୍ଟିକୁଲାର ଜିନିଷଟା, ଏଇଟା ୟୁନିୟନ ଲିଷ୍ଟରେ ଆସିବ। ଠିକ୍ ଅଛି, ୟୁନିୟନ ଲିଷ୍ଟର ପାର୍ଟ। ବଟ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଯଦି ଦେଖିବା, these are part of state list. ତ ଏଠି କ୍ୱେଶ୍ଚିନ୍ ପଚାରିଛି କୋଉଟା ଷ୍ଟେଟ୍ ଲିଷ୍ଟରେ ଆସିବ, କେତେଟା ଜିନିଷ, that is only two pairs are on the state list. B is the right answer. So 11 number question, with reference to 17th National Filmfare Award ଯୋଉଟା ଅଛି ବା 17th National Film Award 2024, consider the following pair. ତ ଏଠି ପଚାରିଛି କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ ବୋଲି। ଠିକ ଅଛି। 17th National Film Award ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆୱାର୍ଡସ୍ ଆଣ୍ଡ ଯେତକ ବି ଆୱାର୍ଡ ଅଛି, ତ ସେଇଟା ଆମ ଏକ୍ଜାମରେ ପଚାରେ। ତ best book on cinema, that is Kishore Kumar: The Ultimate Biography. This is correctly matched. ଏଟାକୁ କରେକ୍ଟଲି ମ୍ୟାଚ୍ କରାଯାଇଛି। ବେଷ୍ଟ ଆକ୍ଟର ହିସାବରେ ଯଦି ଦେଖିବା, that is not Manoj Bajpayee, ସେଇଟା ହେଲା ଆମର କିଏ? That is Rishab Shetty for Kantara. ତ ସେକେଣ୍ଡଟା ଭୁଲ ହେଇଗଲା ଆଣ୍ଡ ଥାର୍ଡଟା ଭୁଲ ହେଇଗଲା, କାହିଁକିନା ରିଷଭ ସେଟ୍ଟୀ ଆମର କ'ଣ ହେଲେ? ବେଷ୍ଟ ଆକ୍ଟର ହେଇଗଲେ। ଦେନ୍ ବେଷ୍ଟ ଆକ୍ଟ୍ରେସ୍ ହେଲା କିଏ? That is Nithya Menen. ଠିକ ଅଛି। ତ ଏଇଟା ବି ଆମର କରେକ୍ଟ ଅଛି। 1 ଆଣ୍ଡ 4 କରେକ୍ଟ ଅଛି, ସେକେଣ୍ଡ ଆଣ୍ଡ ଥାର୍ଡଟା ଆମର କ'ଣ ନାହିଁ, ଠିକରେ ମ୍ୟାଚ୍ ହେଇନି। ତ ଏଠି ପଚାରିଛି କୋଉଟା କରେକ୍ଟଲି ମ୍ୟାଚ୍ ହେଇନି। ଠିକ ଅଛି। କ୍ୱେଶ୍ଚିନ୍ ଦେଖିକି ଆମର 1 ଆଣ୍ଡ 4 ଆମେ ଆନ୍ସର ଖୋଜୁଥିବା କି 1 ଆଣ୍ଡ 4 କରେକ୍ଟ ଅଛି, ବଟ୍ 1 ଆଣ୍ଡ 4 ଅପସନରେ ବି ଦେଇନି, କାହିଁକି ନା କ୍ୱେଶ୍ଚିନ୍ ପଚାରିଛି କୋଉଟା not correct ବୋଲି। ତ 2 and 3 is the right answer here. ଯଦି ଦେଖିବା ଆମର ବେଷ୍ଟ ଡିରେକ୍ଟର କିଏ, ବେଷ୍ଟ ଡିରେକ୍ଟର ହେଲା କିଏ? That is Sooraj Barjatya. ଠିକ ଅଛି। Then 12 number question, with reference to India Russia economic relation, consider the following statement. Russia and India bilateral trade has exceeded Russia China bilateral trade in 2023. This is wrong. Although if you will see, India ର ରଷିଆ ସହିତ ଯୋଉ bilateral trade ଅଛି, that has increased significantly, କାହିଁକିନା ଆମର ଯୋଉ oil import ଅଛି, oil import ଆମର ବଢି ଯାଇଛି। ଆମେ ରଷିଆ ଠାରୁ ବହୁତ ଅଏଲ କ'ଣ କରୁଛେ, ପରଚେଜ କରୁଛେ। ବଟ୍ ରଷିଆ ଆଣ୍ଡ ଚାଇନାରେ ଯଦି ଦେଖିବା କ'ଣ ଟ୍ରେଡ୍, ସେଇଟା ଆମର କ'ଣ ଦେଇଛି, ସବୁଠାରୁ ଅଧିକା ଅଛି, ବହୁତ ଅଧିକା ଅଛି। ତ ଆମେ ତାଙ୍କର ଇର୍ଦ ଗିର୍ଦରେ ବି ନାହିଁ। ତ ସେଥିପାଇଁ ସେକେଣ୍ଡ ଯୋଉ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟଟା ଆମର ରଙ୍ଗ ହେଇଗଲା। Russia has rapidly ascended to become India's top oil supplier. This is correct. ଆମର ଯଦି ଦେଖିବା, after the Russia and Ukraine war, ଆମର କ'ଣ ହେଇଛି, ଅଏଲ ସପ୍ଲାୟର ହିସାବରେ ରଷିଆ କ'ଣ କରିଛି, ଆସେଣ୍ଡ କରିଛି। ଡାଇନାମିକ ଏକ୍ସଚେଞ୍ଜ ରେଟ୍, ଏଇଟା ହେଲା ଆମର କ'ଣ ଯୋଉ currency exchange rate of the currencies could help to push the trade between two countries of manifold. This is also correct. କି ଆମର ଯୋଉ ଡାଇନାମିକ ଏକ୍ସଚେଞ୍ଜ ରେଟ୍ ଅଛି, ଆମେ ଯେମିତିକି ରଷିଆ ସହିତ ଆମ କ'ଣ ରୁପିଜରେ ଟ୍ରେଡ୍ କରୁଛେ, ରୁପିଜ ଆଣ୍ଡ ରୁବେଲ, ତ ସେଥିରେ ଆମର କ'ଣ ହେଉଛି, ଡାଇନାମିକ ଏକ୍ସଚେଞ୍ଜ ରେଟ୍ରେ ଆମର ଟ୍ରେଡ୍କୁ କ'ଣ ମିଳୁଛି, ପ୍ରୋତ୍ସାହନ ମିଳୁଛି। ତ ଥାର୍ଡ ନମ୍ବରଟା ବି କରେକ୍ଟ ଅଛି। ତ କେତେଟା କରେକ୍ଟ ରହିଲା? 2 and 3. C is the right answer here. Then 13 number question, with reference to National Institute of Ranking Framework, ଯାହାକୁ ଆମେ NIRF ranking କୁହେ, ତ ଏଇଟା କାହା ଦ୍ୱାରା ରିଲିଜ କରାଯାଇଛି? ନୀତି ଆୟୋଗ। This is wrong. ଏଇଟା ନୀତି ଆୟୋଗ ନୁହଁ, Ministry of Defence, sorry, defence ନୁହଁ, Ministry of Education, right? Dharmendra Pradhan ji ଅଛନ୍ତି, ସେଇଟା ଆକୁ ରିଲିଜ କରିଥିଲେ। ତ ଏକ ନମ୍ବରଟା ଭୁଲ ହେଇଗଲା। The ranking framework evaluates institution on five broad parameters, ଯେମିତିକି ଟିଚିଂ ହେଇଗଲା, learning and resources, research and professional practices. ଏଇସବୁ ଜିନିଷକୁ ଧ୍ୟାନରେ ରଖିକି ଆମର କ'ଣ କରାଯାଏ ନା ରାଙ୍କିଙ୍ଗ ଦିଆଯାଇଥାଏ। ତ ସେକେଣ୍ଡଟା ବି କରେକ୍ଟ ହେଇଗଲା। ଥାର୍ଡ ନମ୍ବରଟା IISc Bangalore ଯୋଉଟା ଅଛି, ସେଇଟା ଫାର୍ଷ୍ଟ ପ୍ଲେସରେ ଅଛି in research category for 2024 ranking. This is again correct. ତ 2 and 3, B ହେଇଗଲା କ'ଣ ରାଇଟ୍ ଆନ୍ସର here. Again ଯୋଉ ଆମର NIRF ର ରାଙ୍କିଙ୍ଗ ଅଛି, that is very much important for examination. ତ ଯେତେବେଳେ ଆମେ ମନ୍ଥଲି ଏକ୍ଜାମିନେସନ ବା ଆମର ଯେତେବେଳେ ଏକ୍ଜାମିନେସନ ଆସିଯିବ, ପାଖରେ ହେଇଯିବ, ତ ସେତେବେଳେ ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସ ବି ଆଣିବା। ଗୋଟେ ଆମର କ'ଣ ଅଛି, ମ୍ୟାଗାଜିନ୍ ଅଛି, ତ ସେ ମ୍ୟାଗାଜିନ୍ରୁ ଆମେ କ'ଣ କରିବା, ମନ୍ଥଲି କରେଣ୍ଟ ଆଫେୟାର୍ସ ଆଣିବା, ସେଇଟାକୁ ଆମେ ପଢ଼ିବା। NIRF ରେ ଏଇଟା ତ ଆମେ ଖାଲି ଦେଖିଲେ IISc Bangalore research କ୍ୟାଟାଗୋରୀରେ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ବି ଆର କ'ଣ କରାହେଇଛି, ରିଲିଜ କରାହେଇଛି, ତ ସେଇଟାକୁ ଆମେ ସେଥିରେ ଦେଖିବା। Then 14 number question, statement 1 and 2 ଦେଇଛି। India's petroleum product export to Europe has shifted entirely to significantly longer and costlier, albeit safer route around the Africa via the Cape of Good Hope. This is correct. And why? କାହିଁକି ଏଇଟା ହଉଛି? କାହିଁକି ନା ଯୋଉ ୟେମେନ ଅଛି, ୟେମେନ ପାଖରେ ଆମର କ'ଣ ଅଛି, ଯୋଉ ଡାକୁ ଅଛନ୍ତି, ଠିକ ଅଛି, ପାଇରେଟ୍ସ ଅଛନ୍ତି, ତାଙ୍କର ଆକ୍ଟିଭିଟି ଅଧିକା ହେଇଯାଇଛି due to the Israel and Palestine war. ଯୋଉ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ କ'ଣ କରିଛି? ଆଟାକ୍ କରିଛି। ତା ପରଠାରୁ ଯୋଉ ଆମର ପାଇରେଟ୍ସ ଅଛନ୍ତି, ସେ ପାଇରେଟ୍ସ ମାନେ ଆଟାକ୍ କରୁଛନ୍ତି ଯୋଉମାନେ ଯାଉଛନ୍ତି ସେ ରୁଟ୍ରେ। ତ ସେଥିପାଇଁ ଆମେ ଏବେ ଚୁଜ୍ କରିଛେ କ'ଣ? କେପ୍ ଅଫ୍ ଗୁଡ୍ ହୋପକୁ, although it is longer distance but still safer. ଠିକ ଅଛି। ଷ୍ଟେଟମେଣ୍ଟ 2ଟା, since last year numerous cargo ship have come under attack from the Iran backed Houthi rebels of the Yemen around the Bab el Mandeb Strait. ତ ଏଇଟା ବି ଠିକ ଅଛି। ବାବଲେ ମନ୍ଦବ ଷ୍ଟ୍ରେଟ୍ରେ ଆମର କ'ଣ ହଉଛି? ଇରାନ ବ୍ୟାକ୍ଟ ଯୋଉ ଆମର ରିବେଲ ଅଛନ୍ତି, ହୁଏତି ରିବେଲ୍ସ ୟେମେନରେ, ସେମାନେ କ'ଣ କରୁଛନ୍ତି? ଆଟାକ୍ କରୁଛନ୍ତି। ତ both statement 1 and 2 are correct, and statement 1ଟା statement 2, statement 2ଟା statement 1 କୁ କ'ଣ କରେ? ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରୁଛି। ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବ, ବାବଲେ ମନ୍ଦବ ଯୋଉ ଷ୍ଟ୍ରେଟ୍ ଅଛି, ସେ ବାବଲେ ମନ୍ଦବ ଷ୍ଟ୍ରେଟ୍ଟା କାହାକୁ କାହା ସହିତ ଜଏନ୍ କରୁଛି? ଏଇଟା ମନେ ରଖିବେ। Here you can see, this is your Gulf of Aden, right? ଏଇଟା ହେଲା ଆମର କ'ଣ? Gulf of Aden, and this is your Red Sea. ତ ଆଙ୍କ ଭିତରେ ଯୋଉ ରହିଲା, ସେଇଟା ହେଲା କ'ଣ ଆମର ବାବଲେ ମନ୍ଦବ ଷ୍ଟ୍ରେଟ୍। ଠିକ ଅଛି। Here you can see, this is your Suez Canal. ଠିକ ଅଛି। ଏଇଟା ହେଲା କ'ଣ? ସୁଏଜ କେନାଲ ମେଡିଟେରିଆନ ସି ସହିତ କନେକ୍ଟ କରୁଛି। ଏଗେନ୍ ମେଡିଟେରିଆନ ସିଟା ଆମର ଯିବ କୋଉଠିକି? ଆଟଲାଣ୍ଟିକ ଓସେନ। ଆଟଲାଣ୍ଟିକ ଓସେନ ସହିତ କନେକ୍ଟ ହଉଛି ଜିବ୍ରାଲ୍ଟର ଷ୍ଟ୍ରେଟ୍ରେ, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରରେ। ଏଇଟା ମନେ ରଖିବ, ଜୋଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା କ୍ୱେଶ୍ଚିନ୍ ପଚାରିପାରେ। Then 15 number question, Nord Stream pipeline run under what? ଏଇଟାକୁ ଏଇ ଯୋଉ ଜିନିଷ ଅଛି, ଏଇଟାକୁ 2 ଇୟର୍ସ ହେଇଗଲାଣି, କାହିଁକିନା 2 ଇୟର୍ସ ପୂର୍ବରେ ଏଇ ଯୋଉ ପର୍ଟିକୁଲାର ମନ୍ଥରେ, ଅଗଷ୍ଟ ମନ୍ଥରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନକୁ ଆମର କ'ଣ କରାଯାଇଥିଲା? ଡେଷ୍ଟ୍ରକ୍ସନ କରାଯାଇଥିଲା। ଆଣ୍ଡ ଏଥିରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନରୁ କ'ଣ ହଉଥିଲା ନା ରଷିଆରୁ ୟୁରୋପକୁ କ'ଣ କରାଯାଉଥିଲା ନା ନ୍ୟାଚୁରାଲ ଗ୍ୟାସେସକୁ ସପ୍ଲାଏ କରାଯାଉଥିଲା। ଆଣ୍ଡ ଏବେ ତାକୁ ହ୍ୟାମ୍ପର କରାଯାଇଥିଲା, ଯୋଉ 2022 ମସିହାରେ ପର୍ଟିକୁଲାରଲି ତାକୁ ହ୍ୟାମ୍ପର କରାଯାଇଥିଲା। ତ ସେଥିପାଇଁ ଏଇଟା ଆମର ଚାନ୍ସେସ୍ ଅଛି କି ଆମର ଏକ୍ଜାମିନେସନ ପଚାରିପାରେ। ତ ଏଇଟା ପ୍ରେଜେନ୍ସ କୋଉଠି ଅଛି? ବାଲ୍ଟିକ୍ ସିରେ ପ୍ରେଜେନ୍ସ ଅଛି। ତ ବାଲ୍ଟିକ୍ ସିର ଇର୍ଦ ଗିର୍ଦ ବି ଦେଖି ନିଅନ୍ତୁ ଥରେ। ଏଇଟା ହେଲା ଆମର କ'ଣ? Baltic Sea. Here you can see, ଏଠି ଆମର ଗଲ୍ଫ ଅଫ୍ ବୋଥିନିଆ ଅଛି, ଏଠି ଗଲ୍ଫ ଅଫ୍ ଫିନଲାଣ୍ଡ ଏଠି ଆମର ପ୍ରେଜେନ୍ସ ଅଛି। ଆଣ୍ଡ ସ୍ୱିଡେନ ଦେଖନ୍ତୁ ଏଠି, Finland, Estonia, then your Latvia, Lithuania, ଠିକ ଅଛି, ପୋଲାଣ୍ଡ, ଏମାନେ ସବୁ କ'ଣ ବାଲ୍ଟିକ୍ ସି ସହିତ କ'ଣ କରନ୍ତି ନା ନିଜର ଯୋଉ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରିକୁ ସେୟାର କରନ୍ତି। ଏଇଟା ଉପରେ ବି ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚିନ୍ ପଚାରି ପାରିବ। ତ ଏଇଟା ଥିଲା ଆମର କ'ଣ ନା ଯୋଉ ୱିକଲି କରେଣ୍ଟ ଆଫେୟାର ସିରିଜର ଲାଷ୍ଟ କ୍ୱେଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, then share with your friend and like the video. Again I am just saying କି ଏବେ ବି ଟାଇମ୍ ଅଛି, still you have time. ତ ଯେତକ ବି ପ୍ରିଭିୟସ୍ ଭିଡ଼ିଓଜ ଅଛି, ଠିକ ଅଛି, weekly current affair series at least, ତ ସେଇଟାକୁ ଥରେ ଦେଖନ୍ତୁ, ରିଭିଜନ ହେଇଯିବ ଏକ୍ଜାମିନେସନ ପାଇଁ। ଓକେ।